ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି ଏକ ନୂଆ ନିଯୁକ୍ତି ଆସିଛି, ଯାହାକି ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିର ଏକ ନୂଆ ନିଯୁକ୍ତି ଆସିଛି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ପୁରା ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି। ଏଇ ଯେଉଁ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି, ଏସ୍ଏସ୍ବିର ଯେଉଁ ନିଯୁକ୍ତି ଆସିଛି, ଏଥିରେ ସାଲେରୀ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ଏକ୍ଜାମ୍ ପାଟର୍ନ କ'ଣ ରହିବ, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ସିଲାବସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଫୁଲ୍ ଡିଟେଲ୍ସ ଏରୁ ଜେଡ୍ ପୁରା ଜଣେଇବି। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମ ଓଡ଼ିଶାର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଷ୍ଟୁଡେଣ୍ଟ ମାନେ ଆଜିର ଏହି ନିଯୁକ୍ତିରେ ଏଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଡେରି ନକରି ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭ୍ୟାକେନ୍ସିଟି ରହିଛି ୟୁପିଏସ୍ସି ସିଏପିଏଫ୍ ଏସ୍ସି ରିକ୍ରୁଟମେଣ୍ଟ। ଆପଣଙ୍କର ୟୁପିଏସ୍ସିର ଫୁଲ୍ ଫର୍ମଟି ସମସ୍ତେ ଜାଣିଥିବେ, Union Public Service Commission। CAPF, Central Armed Police Force ତରଫରୁ, ଏସ୍ସି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତରଫରୁ ନିଯୁକ୍ତିଟି ରହିଛି। ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଭ୍ୟାକେନ୍ସି ଡିଟେଲ୍ସ, କେଉଁ ପଦବୀରେ କେତେଟା ଭ୍ୟାକେନ୍ସି ରହିଛି। ଯେମିତିକି ବିଏସ୍ଏଫ୍ରେ ଟୋଟାଲ୍ ଉପରେ 66ଟି ପୋଷ୍ଟ ଅଛି, ସିଆର୍ପିଏଫ୍ରେ 29 ଗୋଟି ପୋଷ୍ଟ ଅଛି, ସିଆଇଏସ୍ଏଫ୍ରେ 62, ଆଇଟିବିପିରେ ଆପଣଙ୍କର 14ଟି ପୋଷ୍ଟ ଅଛି ଏବଂ ଏସ୍ଏସ୍ବିରେ 82 ଗୋଟି ଟୋଟାଲ୍ ଉପରେ ପଦବୀ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ପଦବୀଟି ପ୍ରତ୍ୟେକ ବର୍ଷ ଆସିଥାଏ। ଆପଣଙ୍କର ପ୍ରତ୍ୟେକ ବର୍ଷ ରିକ୍ରୁଟମେଣ୍ଟ ଆସେ। ଅନଲାଇନ୍ ଡେଟ୍ ଅଲରେଡ଼ି ଆରମ୍ଭ ହୋଇସାରିଲାଣି 20 ଏପ୍ରିଲ 2022ରୁ। ଅନଲାଇନ୍ ଲାଷ୍ଟ ଡେଟ୍ ରହିଛି 10 ମେ 2022। ଏହି ପଦବୀରେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଏକ୍ଜାମ୍ଟି ଅଫଲାଇନ୍ ମାଧ୍ୟମରେ ହେବ। ଅଫଲାଇନ୍ ଏକ୍ଜାମ୍ ଡେଟ୍ ରହିଛି 7 ଅଗଷ୍ଟ 2022ରେ ଆପଣଙ୍କର ଏକ୍ଜାମ୍ ଡେଟ୍ ରହିଛି। ଆପ୍ଲିକେସନ୍ ଫି କଥା ଯଦି କହିବି, ଜେନେରାଲ, ଓବିସି ଷ୍ଟୁଡେଣ୍ଟମାନଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ରହିଛି ଏବଂ ଏସ୍ସି, ଏସ୍ଟି ଏବଂ ଗାର୍ଲସମାନଙ୍କର କୌଣସି ବି ଆପ୍ଲିକେସନ୍ ଫି ରହିନାହିଁ। ଏହି ଜାଗାରେ ପିଡବ୍ଲ୍ୟୁଡି ଷ୍ଟୁଡେଣ୍ଟ ଅର୍ଥାତ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଷ୍ଟୁଡେଣ୍ଟ ମାନେ ଏହି ଜାଗାରେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ ଏଜ୍ ଲିମିଟ୍ କଥା ଜାଣିଯିବା। ଏଜ୍ ଲିମିଟ୍ କଥା ଯଦି କହିବି, ଜେନେରାଲ ଷ୍ଟୁଡେଣ୍ଟମାନଙ୍କର ଏଜ୍ ଲିମିଟ୍ ରହିବ 20ରୁ 25 ବର୍ଷ, ଓବିସି ମାନଙ୍କର ରହିବ 20ରୁ 23 ବର୍ଷ, ଏସ୍ସି ଏସ୍ଟି ମାନଙ୍କର ରହିବ 20ରୁ 30 ବର୍ଷ। ଏବଂ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ 1 ଅଗଷ୍ଟ 2022କୁ ଆପଣଙ୍କର ଏଜ୍ କାଲକୁଲେସନ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପଦବୀରେ ଟୋଟାଲ୍ ଉପରେ ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ, ଯାହାକି ପ୍ରଥମେ ହେବ ଆପଣଙ୍କର ରିଟିନ୍ ଏକ୍ଜାମ୍, ତାପରେ ସେକେଣ୍ଡରେ ହେବ physical test। Physical test just କେବଳ କ୍ୱାଲିଫାଇଂ ନେଚର ରହିବ ଏବଂ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଆପଣଙ୍କୁ ସେ କୌଣସି ବି ପ୍ରକାରର କୋଶ୍ଚିନ୍ ପଚାରିବେନି। ଇଣ୍ଟରଭ୍ୟୁରେ ସେ ଆପଣଙ୍କର ପର୍ସନାଲିଟି ଟେଷ୍ଟ କରିବେ। ଆପଣଙ୍କର ପର୍ସନାଲିଟି କ'ଣ, ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଅଛି, ତାହା ହିଁ ଜାଣିବା ପାଇଁ ସେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ଗୋଟେ କରିବେ, ଯାହାକି ଆପଣଙ୍କର ଷ୍ଟେଜ୍ ୱାନ୍ରେ 450 ମାର୍କର ଏକ୍ଜାମ୍ ହେବ ଏବଂ ଷ୍ଟେଜ୍ ଥ୍ରୀରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ ଉପରେ 600 ମାର୍କର ଏକ୍ଜାମ୍ ହେବ। ଏବଂ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ରହିଛି ଫିଜିକାଲ୍, ଜଷ୍ଟ କ୍ୱାଲିଫାଇଂ ନେଚର ରହିଛି। ଫିଜିକାଲରେ କ'ଣ କ'ଣ ରହିଛି, ପୁଅ ପିଲାମାନଙ୍କର, ଝିଅ ପିଲାମାନଙ୍କର ହାଇଟ୍ କେତେ ଥିବା ଦରକାର, ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ସାଲେରୀ କଥା କହିବି ଯଦି, ଏଇ ଜାଗାରେ ବହୁତ ବଢ଼ିଆ ସାଲେରୀ ରହୁଛି। ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରିକ୍ରୁଟମେଣ୍ଟ ରହୁଛି, ବହୁତ ହାଇଲି ଡିମାଣ୍ଡେଡ଼ ଜବ୍ ରହୁଛି। ଆପଣଙ୍କର ପ୍ରଥମ ମାସରୁ 57,000 ସାଲେରୀ ମିଳିବ। ଧୀରେ ଧୀରେ ସାଲେରୀ ବଢ଼ିକି 1,78,000 ପର୍ଯ୍ୟନ୍ତ ସାଲେରୀ ଯିବ। ପ୍ରତ୍ୟେକ ବର୍ଷ 3% ସାଲେରୀର ଇନକ୍ରିଜମେଣ୍ଟ ରହିବ। ତା ସହିତ ଆପଣଙ୍କୁ ଟିଏ, ଡିଏ, ଏଚ୍ଆର୍ଏ ମଧ୍ୟ ମିଳିବ। ତ ଭାବନ୍ତୁ, ଆପଣଙ୍କର ସାଲେରୀ ଯେତେ ଥିବ, ତାଠାରୁ 15,000 ଟଙ୍କା ଏକ୍ସଟ୍ରା ଆପଣଙ୍କର ଟିଏ, ଡିଏ, ଏଚ୍ଆର୍ଏ ମଧ୍ୟ ମିଶିକି ଏକ୍ସଟ୍ରା 15,000 ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ବିଏସ୍ଏଫ୍ ରହିଲା, ତାପରେ ସିଆର୍ପିଏଫ୍ ରହିଲା, ସିଆଇଏସ୍ଏଫ୍ ରହିଲା, ଆଇଟିବିପି ରହିଲା, ଏସ୍ଏସ୍ବି ରହିଲା, ସବୁ ଯାକରେ ଆପଣଙ୍କର କଟଅଫ୍ ଅଲଗା ଅଲଗା ଯିବ। ବିଏସ୍ଏଫ୍ରେ ଜେନେରାଲର କଟଅଫ୍ ଅଲଗା ଯିବ, ଏସ୍ସିର କଟଅଫ୍ ଅଲଗା ଯିବ, ଏସ୍ଟିର କଟଅଫ୍ ଅଲଗା ଯିବ, ଓବିସିର କଟଅଫ୍ ଅଲଗା ଯିବ। ସେପରିକା ସିଆର୍ପିଏଫ୍ରେ ମଧ୍ୟ ସବୁ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କଟଅଫ୍ ଯିବ, ସିଆଇଏସ୍ଏଫ୍ରେ ଯିବ, ଆଇଟିବିପି, ଏସ୍ଏସ୍ବି ସମସ୍ତଙ୍କର କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କଟଅଫ୍ ଯିବ। ଆପଣଙ୍କର ଯେମିତି କଲେଜ ସିଲେକ୍ସନ୍ ହେଇଥାଏ ନା, ଆପଣଙ୍କର କଲେଜ ସିଲେକ୍ସନ୍ ଯେମିତି ହେଇଥାଏ, ଆପଣଙ୍କର ମାର୍କ ରଖିଥାନ୍ତି ଆପଣ 300 ମାର୍କ, 250 ମାର୍କ, 400 ମାର୍କ। ତ ଆପଣଙ୍କର ଗୋଟେ କଲେଜରେ ଜେନେରାଲର ଅଲଗା କଟଅଫ୍ ଯାଏ, ଏସ୍ସିର ଅଲଗା, ଏସ୍ଟିର ଅଲଗା। ତ ଆପଣ କ'ଣ କରନ୍ତି ନା, ଡାଇରେକ୍ଟ ତିନି ଚାରିଟା କଲେଜରେ ପକାଇ ଦେଇଥାନ୍ତି। ଆପଣଙ୍କର ମାର୍କ ଯେଉଁ କଲେଜ ପାଇଁ ଫିଟ୍, ଆପଣ ସେଇ କଲେଜରେ ସିଲେକ୍ସନ୍ ପାଆନ୍ତି। ସେହିପରିକା ଏଇ ଜାଗାରେ ଆପଣ ପ୍ରିଫରେନ୍ସ ଦେବେ। ଯେତେବେଳେ ଆବେଦନ କରିବେ, ସେତେବେଳେ ଫାଷ୍ଟ ପ୍ରିଫରେନ୍ସରେ ବିଏସ୍ଏଫ୍ ଦେବେ ନା ସିଆର୍ପିଏଫ୍ ଦେବେ ନା ସିଆଇଏସ୍ଏଫ୍ ଦେବେ, ଆଇଟିବିପି, ଏଇ ପରିକା ଦେବେ। ଯଦି ଭାବନ୍ତୁ ସବୁଠାରୁ ଅଧିକା କଟଅଫ୍ ଗଲା ବିଏସ୍ଏଫ୍ରେ, ଯଦି କଟଅଫ୍ ଗଲା ସପୋଜ ଭାବନ୍ତୁ 600ରୁ ଗଲା, 400 ମାର୍କ ବିଏସ୍ଏଫ୍ରେ ଗଲା ଏବଂ ଆପଣ ରଖିଛନ୍ତି 390, ତାହେଲେ ଆପଣଙ୍କର ବିଏସ୍ଏଫ୍ରେ ହେବନି। ସିଆର୍ପିଏଫ୍ରେ କଟଅଫ୍ ଯାଇଛି 390, ତାହେଲେ ଆପଣ ଯଦି ସେକେଣ୍ଡ ଅପସନ୍ ସିଆର୍ପିଏଫ୍ ଦେଇଥିବେ, ତାହେଲେ ଆପଣ ସିଆର୍ପିଏଫ୍ ପାଇଯିବେ। ଯଦି ଆପଣ ସିଆଇଏସ୍ଏଫ୍ ଦେଇଥିବେ, ସିଆଇଏସ୍ଏଫ୍ ଯଦି 390 କଟଅଫ୍ ଗଲା, ତାହେଲେ ଆପଣ ସିଆଇଏସ୍ଏଫ୍ ପାଇଯିବେ। ତ ଏହିପରିକା ଆପଣଙ୍କର ସିଲେକ୍ସନ୍ ଯିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ପଦବୀରେ ଅଫଲାଇନ୍ରେ ଆପଣଙ୍କର ଏକ୍ଜାମ୍ ରହିବ। ତ ଦେଖନ୍ତୁ, ଏଇ ଜାଗାରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବି, ଯେକୌଣସି ବ୍ୟାଚଲର ଡିଗ୍ରୀ, ଆପଣ ସେ ଆର୍ଟ୍ସ ହେଉ, କମର୍ସ ହେଉ, ସାଇନ୍ସ ହେଉ, ବିଟେକ୍ ହେଉ, ଯେକୌଣସି ଟ୍ରେଡ୍, ଯେକୌଣସି ଅନର୍ସ, ଯେତେ କମ୍ ପରସେଣ୍ଟ ମାର୍କ ରଖିଥିଲେ ମଧ୍ୟ ଆପଣ ଏଲିଜିବୁଲ୍ ହୋଇପାରିବେ। କେବଳ ଆପଣଙ୍କର ଏଇ ଜାଗାରେ ରହିଛି ଏନି ବ୍ୟାଚଲର ଡିଗ୍ରୀ, ଯେକୌଣସି ବ୍ୟାଚଲର ଡିଗ୍ରୀ ଆପଣ ଯଦି ପାସ୍ ହୋଇଥିବେ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଷ୍ଟେଜ୍ ୱାନ୍ରେ କେମିତି କ'ଣ ଏକ୍ଜାମ୍ ରହିବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଷ୍ଟେଜ୍ ୱାନ୍ରେ ଦୁଇଟି ପେପର ରହିବ, ପେପର ୱାନ୍, ପେପର ଟୁ। ପେପର ୱାନ୍ ଆପଣଙ୍କର 7 ଅଗଷ୍ଟ 2022ରେ ହିଁ ହେବ। ପେପର ୱାନ୍ ବି ପେପର ଟୁ ବି ସେମ୍ ଡେରେ ହେବ, କିଛିଟା ଗେପ୍ ମିଳିବ ଆପଣଙ୍କୁ। ପେପର ୱାନ୍ରେ 250 ମାର୍କର ଏକ୍ଜାମ୍ ହେବ, ଯାହାକି ସମୟ ରହିବ 10ଟାରୁ 12ଟା ପର୍ଯ୍ୟନ୍ତ। ଆପଣଙ୍କର 10 ଏଏମ୍ରୁ 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ରହିବ। 250 ମାର୍କର ଏକ୍ଜାମ୍ ହେବ ପେପର ୱାନ୍ରେ। ଜେନେରାଲ ଏବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସି ଉପରୁ କୋଶ୍ଚିନ୍ ଆସିବ 250 ମାର୍କର। ତାପରେ ପେପର ଟୁ 200 ମାର୍କର ହେବ, 2ଟା ପିଏମ୍ରୁ 4ଟା ପିଏମ୍। ଆପଣଙ୍କର 2 ଘଣ୍ଟା ଗେପ୍ ରହିବ। 2ଟାରୁ 4ଟା ପିଏମ୍ ପର୍ଯ୍ୟନ୍ତ ଆପଣଙ୍କର ପେପର ଟୁ ଏକ୍ଜାମ୍ ହେବ। General study, essay and comprehension ରାଇଟିଂରୁ ଆପଣଙ୍କର କୋଶ୍ଚିନ୍ ଆସିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆର ସିଲାବସ୍ ଆପଣ କ'ଣ କରିବେ ନା, ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯିବେ। ଆମ ଏମ୍ ଟୁ ଜବ୍ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଟେଲିଗ୍ରାମ ଗ୍ରୁପ୍ରେ ଏଇ ଯେଉଁ ୟୁପିଏସ୍ସି ସିଏପିଏଫ୍ ଏସ୍ଇ ରିକ୍ରୁଟମେଣ୍ଟର ଅଫିସିଆଲ୍ ପିଡିଏଫ୍ ଫାଇଲ୍ ମୁଁ ଆପଣଙ୍କୁ ଦେଇଦେଇଛି। ସେ ଅଫିସିଆଲ୍ ପିଡିଏଫ୍ ଫାଇଲ୍ରେ ଚାଲିଯିବେ ଏବଂ ସେଠୁ ଆପଣ କ'ଣ କରିବେ ନା, ସିଲାବସ୍ କଲେକ୍ସନ୍ କରିଦେବେ ଏବଂ ପ୍ରିପାରେସନ୍ ଆରମ୍ଭ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆପଣ ଷ୍ଟେଜ୍ ୱାନ୍ ଏକ୍ଜାମ୍ଟିକୁ ଦେବେ, ତାର ଗୋଟେ କଟଅଫ୍ ବାହାରିବ, ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ସେଇ ମେରିଟ୍ ଲିଷ୍ଟରେ ଯାହାର ବି ନାଁ ଆସିଯାଉଛି, ସେମାନେ ସେକେଣ୍ଡ ଷ୍ଟେଜ୍କୁ ଯିବେ। ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ଫିଜିକାଲ୍ ରହିବ। ଫିଜିକାଲ୍ ଜଷ୍ଟ କ୍ୱାଲିଫାଇଂ ନେଚର ରହିବ ଏବଂ ଯେଉଁ ଆପଣ ଷ୍ଟେଜ୍ ୱାନ୍ ରିଟିନ୍ ଏକ୍ଜାମ୍ଟି ଦେବେ, ଆମ ଓଡ଼ିଶା ପିଲାମାନେ କଟକରେ ହିଁ ଏକ୍ଜାମ୍ ସେଣ୍ଟର ରହିବ। କଟକ ବାଦ ଅଲଗା କୌଣସି ଜାଗାରେ ବି ରହିବନି। କଟକ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। କଟକରେ ଆପଣ ଷ୍ଟେଜ୍ ୱାନ୍ ରିଟିନ୍ ଏକ୍ଜାମ୍ଟିକୁ ଦେବେ। ତାପରେ ଦେଖନ୍ତୁ, ଆପଣ ଯେତେବେଳେ ଷ୍ଟେଜ୍ ୱାନ୍ କ୍ୱାଲିଫାଇ କରିଦେଉଛନ୍ତି, ଷ୍ଟେଜ୍ ଟୁକୁ ଯିବେ। ଷ୍ଟେଜ୍ ଟୁରେ ଜଷ୍ଟ କ୍ୱାଲିଫାଇଂ ନେଚର ରହୁଛି ଆପଣଙ୍କର। କ୍ୱାଲିଫାଇଂ ନେଚରରେ କ'ଣ ରହିବ ନା, ଆପଣଙ୍କର କିଛିଟା ଫିଜିକାଲ୍ ରହୁଛି। ଯେମିତିକି ଦେଖନ୍ତୁ, ପୁଅ ପିଲା ଆଉ ଝିଅ ପିଲାମାନଙ୍କ ପାଇଁ ରହୁଛି। ପୁଅ ପିଲାମାନଙ୍କର 165 centimeter height ହେଉଥିବା ଦରକାର। ଝିଅ ପିଲାମାନଙ୍କର 157 centimeter height ହେଉଥିବା ଦରକାର। ଚେଷ୍ଟ କଥା ଯଦି କହିବି, ପୁଅ ପିଲାମାନଙ୍କର 81ରୁ 86 centimeter chest ହେଉଥିବା ଦରକାର। ଝିଅ ପିଲାମାନଙ୍କର କୌଣସି ଚେଷ୍ଟର ଆବଶ୍ୟକ ନାହିଁ। ତାପରେ ଦେଖନ୍ତୁ, ପୁଅ ପିଲାମାନଙ୍କର 100 ମିଟର ରନିଂ ହେବ, 16 ସେକେଣ୍ଡ ସମୟ ମିଳିବ। ଝିଅମାନଙ୍କୁ 18 ସେକେଣ୍ଡ ସମୟ ମିଳିବ। 800 ମିଟର ରନିଂ ରହିବ, ଯାହାକି 3 ମିନିଟ୍ 45 ସେକେଣ୍ଡ ପୁଅ ପିଲାଙ୍କୁ ସମୟ ମିଳିବ, 4 ମିନିଟ୍ 45 ସେକେଣ୍ଡ ଝିଅ ପିଲାମାନଙ୍କୁ ସମୟ ମିଳିବ। ଲଙ୍ଗ ଜମ୍ପ ରହିବ 3.5 ମିଟରର ପୁଅ ପିଲାମାନଙ୍କ ପାଇଁ, ଝିଅ ପିଲାମାନଙ୍କ ପାଇଁ ରହିବ 3 ମିଟରର। ସେପରିକା ସର୍ଟପୁଟ୍ ରହିବ, 7 କେଜି 26 ଗ୍ରାମର ଗୋଟେ ରହିବ ଆପଣଙ୍କର, କେବଳ ପୁଅ ପିଲାମାନଙ୍କ ପାଇଁ ରହିବ, ଝିଅ ପିଲାମାନଙ୍କ ପାଇଁ ନାହିଁ। 4.5 ମିଟରର ଆପଣଙ୍କର ସର୍ଟପୁଟ୍କୁ ଥ୍ରୋ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଫିଜିକାଲ୍ ଜଷ୍ଟ କ୍ୱାଲିଫାଇଂ ନେଚର ରହିବ। ଫିଜିକାଲ୍ କ୍ୱାଲିଫାଇ କଲା ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ମେଡ଼ିକାଲ ଟେଷ୍ଟରେ କ'ଣ କ'ଣ ରହିଛି, ଆପଣ ପିଡିଏଫ୍ ଫାଇଲ୍କୁ ଥରେ ପଢ଼ିଦେବେ, ତ ଆପଣଙ୍କର ମେଡ଼ିକାଲ ଟେଷ୍ଟର କ'ଣ ରହିଛି, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତାପରେ ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଗୋଟେ ପର୍ସନାଲ ଟେଷ୍ଟ ହେବ, ଯାହାକି ପର୍ସନାଲିଟି ଟେଷ୍ଟ ହେବ। ଇଣ୍ଟରଭ୍ୟୁ ରହିବ 150 ମାର୍କର। ତ ଆପଣଙ୍କର ଷ୍ଟେଜ୍ ୱାନ୍ରେ କ'ଣ ହେଇଥିଲା? Paper one 250 mark, paper two 200 mark. ତାପରେ ଆପଣଙ୍କର ଷ୍ଟେଜ୍ ଥ୍ରୀରେ ପର୍ସନାଲ ଟେଷ୍ଟରେ ହେବ ଆପଣଙ୍କର 150 ମାର୍କ। ଟୋଟାଲ୍ ଉପରେ 600 ମାର୍କରୁ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣଙ୍କର କଟଅଫ୍ ଯିବ। ସେଇ 600 ମାର୍କରୁ ହିଁ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଯିବ ଏବଂ ଆପଣଙ୍କର କଟଅଫ୍ ଯିବ। ସେଥିରୁ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଫାଇନାଲ୍ ମେରିଟ୍ ଲିଷ୍ଟରୁ ଆପଣଙ୍କର ଜଣାପଡ଼ିବ ଯେ ଆପଣ ବିଏସ୍ଏଫ୍ରେ ଯିବେ ନା ସିଆଇଏସ୍ଏଫ୍ରେ ଯିବେ ନା ସିଆର୍ପିଏଫ୍ରେ ଯିବେ ନା ଏସ୍ଏସ୍ବିରେ ଯିବେ ନା ଆଇଟିବିପିରେ ଯିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡେସ୍କ୍ରିପ୍ସନ୍ରେ ଭିଜିଟ୍ କରିବେ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ, ପିଡିଏଫ୍ ଫାଇଲ୍କୁ ଭଲ ଭାବରେ ପଢ଼ିବେ। ତା ବାଦ ଯଦି ବି ଏଇ ଭ୍ୟାକେନ୍ସି ରିଲେଟେଡ୍ କୌଣସି ବି ଯଦି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରିବେ। ଆଜି ପାଇଁ ଥିଲା ଏତିକି ଅପଡେଟ୍। ଆଶା କରୁଛି ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଭିଜିଟ୍ କରି କମେଣ୍ଟ କରିବେ। ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହିଲି, ଧନ୍ୟବାଦ। Thank you, all the best.